Hello everyone, welcome back to Labs and Trick Education. ଆଜିର ମକ୍ ଟେଷ୍ଟରେ ମଧ୍ୟ ଆମେ 30 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଜି ହେଉଛି ମକ୍ ଟେଷ୍ଟ 19 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଅଗ୍ନିର ତଦ୍ଭବ ରୂପଟି କ'ଣ? ଅପସନ୍ ଏ ନିଆଁ, ଅପସନ୍ ବି ଜୁଇ, ଅପସନ୍ ସି ଅଗି ନା ଅପସନ୍ ଡି ଅନଳ। ଅଗ୍ନିର ତଦ୍ଭବ ରୂପଟି ହେଇଯିବ ଅପସନ୍ ସି ଅଗି ହେଉଛି ଅଗ୍ନିର ତଦ୍ଭବ ରୂପ। ଅପସନ୍ ଏ ନିଆଁ ହେବନି, ଅପସନ୍ ବି ଜୁଇ ହେବନି କିମ୍ବା ଅପସନ୍ ଡି ଅନଳ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, ଅବ୍ୟୟ ପଦଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ? ଅପସନ୍ ଏ ବିଭକ୍ତି, ଅପସନ୍ ବି ବଚନ, ଅପସନ୍ ସି କାରକ ନା ଅପସନ୍ ଡି ସବୁଗୁଡ଼ିକ। ଅବ୍ୟୟ ପଦଗୁଡ଼ିକ କେଉଁ ଅନୁସାରେ ପରିବର୍ତ୍ତିତ ହୁଅନ୍ତି ନାହିଁ ପଚାରିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ଅବ୍ୟୟ ପଦଗୁଡ଼ିକ ବିଭକ୍ତି, ବଚନ ଏବଂ କାରକ ତିନୋଟି ଯାକରେ ଅବ୍ୟୟ ପଦଗୁଡ଼ିକ ପରିବର୍ତ୍ତିତ ହୋଇନଥାନ୍ତି। ଅବ୍ୟୟ ପଦଗୁଡ଼ିକ କ'ଣ? ଏବଂ ସେ ଯେକୌଣସି ବାକ୍ୟରେ ବିଭକ୍ତିର ଚେଞ୍ଜ ହେଲେ ମଧ୍ୟ ଏବଂ ପଦଟି କେବେ ବି ଏବ ହେଇଯାଇନଥାଏ କିମ୍ବା ଏବା ହେଇଯାଇନଥାଏ, ଏବା ହେଇଯାଇନଥାଏ। କ'ଣ ହେଇଥିବ? ସେଇ ଏବଂ ହିଁ ରହିବ। ତାର ବଚନ ଚେଞ୍ଜ ହେଲେ ବି ସେ ଏବଂ ରହିବ, କାରକ ଚେଞ୍ଜ ହେଲେ ବି ସେ ଏବଂ ରହିବ। କାଳ, ପୁରୁଷ, ବଚନ, ବିଭକ୍ତି, କାରକ ଯାହା ଚେଞ୍ଜ ହେଲେ ମଧ୍ୟ ଅବ୍ୟୟ ପଦ ଗୁଡ଼ିକର କୌଣସି ପରିବର୍ତ୍ତିତ ହୋଇନଥାଏ। Next question, question number 3। Question number 3ରେ ଦେଇଛି, ମାତା ପିତା ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ମାତା ଓ ପିତା, ଅପସନ୍ ବି ମାତା ପିତାଙ୍କ ପରି, ଅପସନ୍ ସି ମାତା ସଦୃଶ ପିତା, ଅପସନ୍ ଡି ମାତା ପିତାଙ୍କ ଠାରୁ ବଡ଼। ମାତା ପିତାର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଏ ମାତା ଓ ପିତା ହେଉଛି ମାତା ପିତା। ଯଦି ସେ କ୍ୱେଶ୍ଚନ୍ ପଚାରିଥାନ୍ତା ମାତା ପିତା କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ଯେହେତୁ ଏଠାରେ ଦୁଇଟି ବିଶେଷ୍ୟ ପଦ ଅଛି, ଗୋଟେ ହେଉଛି ମାତା ଏବଂ ଆଉ ଗୋଟେ ହେଉଛି ପିତା। ଏଇ ମାତା ପିତା ଦୁଇଟି ବିଶେଷ୍ୟ ପଦର ପ୍ରାଧାନ୍ୟ ରହିବା ସହିତ ଏମାନେ ଅ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଛନ୍ତି। ଅ ଅବ୍ୟୟ ପଦ ଦ୍ୱାରା ଯଦି ଦୁଇଟି ବିଶେଷ୍ୟ ପଦର ପ୍ରାଧାନ୍ୟ ଥାଇକି ଅ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଲେ ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ମୁଁ ଆପଣମାନଙ୍କୁ ଆଗରୁ ପଢ଼େଇଛି, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ, ମାତା ପିତାଙ୍କ ପରି ହେବନି, ଅପସନ୍ ସି ମାତା ସଦୃଶ ପିତା ହେବନି କିମ୍ବା ଅପସନ୍ ଡି ମାତା ପିତାଙ୍କ ଠାରୁ ବଡ଼ ମଧ୍ୟ ହେବ ନାହିଁ। Next question, question number 4। Question number 4ରେ ଦେଇଛି, ଧନଶାଳୀ ପଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଅପସନ୍ ଏ ଶାଳୀ, ଅପସନ୍ ବି ଶାଳିନୀ, ଏଇଟା ଳରେ ହର୍ଷିକାର ହେବା କଥା, ଅପସନ୍ ସି ଧନ ନା ଅପସନ୍ ଡି ଶଳ। ଧନଶାଳୀକୁ ସନ୍ଧି ବିଚ୍ଛେଦ ପ୍ରଥମେ କରିଦିଅନ୍ତୁ, ତାପରେ ଜାଣିପାରିବେ। ଅଛି ଅର୍ଥରେ ଧନ ସହିତ ଯେତେବେଳେ ଶାଳୀନ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଧନଶାଳୀ ତଦ୍ଧିତ ଶବ୍ଦଟି ଗଠିତ ହୋଇଯାଇଥାଏ। ଧନଶାଳୀ କାହିଁକି ଗୋଟେ ତଦ୍ଧିତ ଶବ୍ଦ ହେଲା? କାହିଁକି ନା ତଦ୍ଧିତ ଶବ୍ଦରେ ଗୋଟେ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟେ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ସୋ ଧନ ହେଉଛି ଏଠାରେ ଶବ୍ଦ, ଶାଳୀନ ହେଉଛି ପ୍ରତ୍ୟୟ। ଓକେ, ତେଣୁକରି ଧନଶାଳୀ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଶାଳୀନ। ଅପସନ୍ ଏ ଶାଳୀ ହେବନି କିମ୍ବା ଅପସନ୍ ସି ଧନ ହେବନି କିମ୍ବା ଅପସନ୍ ଡି ଶଳ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦେଇଛି, ଯେ ସତ କହେ ସେ ହଇରାଣରେ ପଡ଼େ, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଯେ ସେ ଲାଗିଛି ମାନେ ଇଏ କି ପ୍ରକାର ବାକ୍ୟ ହେଇଯିବ? ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ଅପସନ୍ ଏ ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଇଥାଏ। ଅପସନ୍ ବି ଯୌଗିକ ବାକ୍ୟ, ଯୌଗିକ ବାକ୍ୟରେ ଦୁଇରୁ ଅଧିକ ସମାପିକା କ୍ରିୟା ଥିବା ବାକ୍ୟକୁ ଯୌଗିକ ବାକ୍ୟ କୁହାଯିବ ଏବଂ ସେଠାରେ ଏବଂ, ଓ, ମାତ୍ର ଅବ୍ୟୟ ପଦ ଯଦି ଲାଗିଥିବ ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ଅପସନ୍ ଡି ହେଉଛି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଧାତୁ, ଅପସନ୍ ସି ପ୍ରତ୍ୟୟ ନା ଅପସନ୍ ଡି ଅବ୍ୟୟ। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଧାତୁ। ଅପସନ୍ ଏ ଶବ୍ଦ ହେବନି, ଅପସନ୍ ସି ପ୍ରତ୍ୟୟ ହେବନି କିମ୍ବା ଅପସନ୍ ଡି ଅବ୍ୟୟ ମଧ୍ୟ ହେବନି। କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କୂପ, ଅପସନ୍ ବି ଦ୍ୱିଜ, ଅପସନ୍ ସି ଖେଚର ନା ଅପସନ୍ ଡି ଖଗ। ଏହାର ଆନ୍ସରଟି ସମସ୍ତଙ୍କୁ ପ୍ରାୟ ଜଣାଥିବ, ସିମ୍ପଲ କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ କୂପ। କୂପ ହେଉଛି କୂଅର ଗୋଟେ ପ୍ରତିଶବ୍ଦ। କିନ୍ତୁ ଅପସନ୍ ବି ଦେଖନ୍ତୁ, ଦ୍ୱିଜ ପକ୍ଷୀର ପ୍ରତିଶବ୍ଦ, ଅପସନ୍ ସି ଖେଚର ମଧ୍ୟ ପକ୍ଷୀର ପ୍ରତିଶବ୍ଦ, ଅପସନ୍ ଡି ଦେଖନ୍ତୁ ଖଗ, ଖଗ ମଧ୍ୟ ଗୋଟେ ପକ୍ଷୀର ପ୍ରତିଶବ୍ଦ। ବିହଙ୍ଗ ମାନେ ହେଉଛି ପକ୍ଷୀ। ସୋ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, କୂପ ହେଉଛି ଗୋଟେ ବିହଙ୍ଗର ପ୍ରତିଶବ୍ଦ ନୁହେଁ। Next question, question number 8। Question number 8ରେ ଦେଇଛି, ରସା କାହାର ପ୍ରତିଶବ୍ଦ? ଅପସନ୍ ଏ ରାତ୍ରି, ଅପସନ୍ ବି ମଧୁପ, ଅପସନ୍ ସି ସମୁଦ୍ର ନା ଅପସନ୍ ଡି ପୃଥିବୀ। ରସା ହେଉଛି ପୃଥିବୀର ପ୍ରତିଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ପୃଥିବୀ। ଅପସନ୍ ଏ ଦେଖନ୍ତୁ ରାତ୍ରି, ରାତ୍ରିର ପ୍ରତିଶବ୍ଦ ତ ବହୁତ ଅଛି, ସାୟ, ସାୟଙ୍କାଳ, ପ୍ରଦୋଷ, ବହୁତ ପ୍ରତିଶବ୍ଦ ଅଛି, ପ୍ରାକ୍ଟିସ୍ କରେଇଛି। ଅପସନ୍ ବି ଦେଖନ୍ତୁ ମଧୁପ, ମଧୁପ ହେଉଛି ଭଅଁରର ପ୍ରତିଶବ୍ଦ।
ଅପସନ୍ ସି ଦେଖନ୍ତୁ ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ମଧ୍ୟ ବହୁତ ଅଛି। ସମୁଦ୍ରର ପ୍ରତିଶବ୍ଦ ମଧ୍ୟ ବହୁତ ଅଛି, ବାରିଧି, ଜଳଧି, ପାରାବାର। ଓକେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସମୁଦ୍ରର ପ୍ରତିଶବ୍ଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ସଭା ପାଇଁ ରେଖାଙ୍କିତ ପଦ କେଉଁ ବିଭକ୍ତି ଚିହ୍ନଟ କର? ଅପସନ୍ ଏ ଚତୁର୍ଥୀ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ତୃତୀୟା ନା ଅପସନ୍ ଡି ସପ୍ତମୀ। ରେ ଲାଗିଛି, ରେ ଲାଗିଥିଲେ ତୃତୀୟ ବିଭକ୍ତି ହୁଏ, ନହେଲେ ସପ୍ତମୀ ବିଭକ୍ତି ହୋଇଥାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସପ୍ତମୀ ବିଭକ୍ତି। କାହିଁକି ସପ୍ତମୀ ବିଭକ୍ତି ହେଲା? ଅଧିକରଣ କାରକରେ ସପ୍ତମ ବିଭକ୍ତି ହୋଇଥାଏ। ଦେଖନ୍ତୁ, ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ସଭା ପାଇଁ, ପୂର୍ଣ୍ଣିମା ରାତ୍ରିକୁ ଚନ୍ଦ୍ର ପୁରା ଅଧିକାର କରିକି ରଖିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ସି ତୃତୀୟ ହେବନି, କାହିଁକି ନା ତୃତୀୟରେ ବି ରେ ଲାଗିଥାଏ, କିନ୍ତୁ ସେଇ ତୃତୀୟରେ ସେ ରେର ଅର୍ଥ ଦ୍ୱାରକୁ ବୁଝାଉଥିବ। ପୂର୍ଣ୍ଣିମା ରାତ୍ରି ଦ୍ୱାରା ଚନ୍ଦ୍ର ସଭା ପାଇଁ ନୁହେଁ, ପୂର୍ଣ୍ଣିମା ରାତ୍ରିକୁ ଚନ୍ଦ୍ର ପୁରା ଅଧିକାର କରିକି ରଖିଛି। ଅଧିକରଣ କାରକରେ ଯେହେତୁ ସପ୍ତମୀ ବିଭକ୍ତି ହୋଇଥାଏ, ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ଅପସନ୍ ଏ ଚତୁର୍ଥୀ ହେବନି, ଅପସନ୍ ବି ପଞ୍ଚମୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଦେଇଛି କି ବିଭତ୍ସ ଦୃଶ୍ୟ, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ପ୍ରଶ୍ନସୂଚକ, ଅପସନ୍ ବି ବିବୃତ୍ତି ସୂଚକ, ଅପସନ୍ ସି ବିସ୍ମୟ ସୂଚକ ନା ଅପସନ୍ ଡି ଆଦେଶ ସୂଚକ। କି ବିଭତ୍ସ ଦୃଶ୍ୟ, ଦେଖନ୍ତୁ ଏକ୍ସକ୍ଲାମେଟରୀ ଚିହ୍ନ ଅଛି ଏବଂ ବିସ୍ମୟ ଭାବ ଯେହେତୁ ପ୍ରକାଶ ପାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବିସ୍ମୟ ସୂଚକ। ଅପସନ୍ ଏ ପ୍ରଶ୍ନ ସୂଚକ, ଅପସନ୍ ବି ବିବୃତ୍ତି ସୂଚକ, ଅପସନ୍ ଡି ଆଦେଶ ସୂଚକ, ଏମାନେ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11। ନିଜର କଲାକର୍ମ ପାଇଁ ନିଜେ ହିଁ ଦୋଷୀ, ରେଖାଙ୍କିତ ପଦଦ୍ୱୟ କି ପ୍ରକାର ସର୍ବନାମ? ଅପସନ୍ ଏ ଆତ୍ମବାଚକ, ଅପସନ୍ ବି ଆପେକ୍ଷିକ, ଅପସନ୍ ସି ନିର୍ଣ୍ଣାୟକ ନା ଅପସନ୍ ଡି ନିର୍ଦ୍ଦେଶାତ୍ମକ। ନିଜର ନିଜେ ତଳେ ଅଣ୍ଡରଲାଇନ୍ ଅଛି, ତ ନିଜର ଅର୍ଥ ମାନେ ନିଜ କହିଲେ କ'ଣ ବୁଝୁଛନ୍ତି? ଆତ୍ମବାଚକ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଆତ୍ମବାଚକ ସର୍ବନାମ ପଦ। ଅପସନ୍ ବି ଆପେକ୍ଷିକ ହେବନି, ଅପସନ୍ ସି ନିର୍ଣ୍ଣାୟକ ହେବନି କିମ୍ବା ଅପସନ୍ ଡି ନିର୍ଦ୍ଦେଶାତ୍ମକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଦାରୁ ଦେବତା, ଏହା କି ପ୍ରକାର ସମାସ? ଅପସନ୍ ଏ ଦାରୁ ରୂପକ ଦେବତା, ଅପସନ୍ ବି ଉପମାନ କର୍ମଧାରୟ, ଅପସନ୍ ସି ଉପମିତ କର୍ମଧାରୟ, ଅପସନ୍ ଡି ମଧ୍ୟପଦଲୋପୀ କର୍ମଧାରୟ। ଦାରୁ ଦେବତାର ସମାସ ବାକ୍ୟଟି ହେଇଯିବ ଅପସନ୍ ଏ ଦାରୁ ରୂପକ ଦେବତା, ସେ ହେଉଛି ଦାରୁ ଦେବତା। ଯଦି ସେ କ୍ୱେଶ୍ଚନ୍ ପଚାରିଲା ଦାରୁ ଦେବତା କି ପ୍ରକାର ସମାସ, ଏଠାରେ ଦେଖନ୍ତୁ କି ପ୍ରକାର ସମାସ ଦେଇଛି, କିନ୍ତୁ ତାର ବ୍ୟାସ ବାକ୍ୟ ଗୁଡ଼ିକ ଦେଇଦେଇଛି। ଓକେ, ତାହେଲେ ଦାରୁ ଦେବତା ହେଉଛି ଗୋଟେ ରୂପକ ଯେହେତୁ ଲାଗିଛି, ଇଏ ହେଉଛି ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13। ଆକସ୍ମିକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ଆ ଯୁକ୍ତ କସ୍ମିକ, ଅପସନ୍ ବି ଆକସ୍ମି ଯୁକ୍ତ କ, ଅପସନ୍ ସି ଆକଯୁକ୍ତ ସ୍ମିକ ନା ଅପସନ୍ ଡି ଅକସ୍ମାତ ଯୁକ୍ତ ଇକ। ଆକସ୍ମିକର ପ୍ରକୃତି ପ୍ରତ୍ୟୟଟି ହେଇଯିବ ଅପସନ୍ ଡି ଅକସ୍ମାତ ଯୁକ୍ତ ଇକ, ସେଇଟା ହେଉଛି ଆକସ୍ମିତ। ଅପସନ୍ ଏ ଏଲିମିନେଟ୍ ହେଇଯିବ, option A B C totally eliminate ହେଇଯିବ, ମନେ ରଖିବେ। ଅକସ୍ମାତ ଯୁକ୍ତ ଇକ ହେଉଛି ଆକସ୍ମିକ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ଦେଇଛି ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଅପସନ୍ ଏ ବ୍ୟାପ୍ତି ଯୋଗେ, ଅପସନ୍ ବି ନିର୍ଦ୍ଧାରଣେ, ଅପସନ୍ ସି ସମାନ ଅର୍ଥରେ ନା ଅପସନ୍ ଡି ନିମିତ୍ତାର୍ଥେ। ସିଂହ ପଶୁମାନଙ୍କର ରାଜା ବୋଲି ଅଲରେଡ଼ି ଆଗରୁ ନିର୍ଦ୍ଧାରଣ କରାଯାଇଛି ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ସିଂହ ପଶୁମାନଙ୍କର ରାଜା ଅଲରେଡ଼ି ନିର୍ଦ୍ଧାରିତ ହେଇକି ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତି ହୋଇଛି। ର ଲାଗିଛି, ସେଥିପାଇଁ ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, କଳାକର ର ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ କିଙ୍କର, ଅପସନ୍ ବି ଅସଧୀଶ, ଅପସନ୍ ସି କକୁଭ ନା ଅପସନ୍ ଡି ତ୍ରିଦଶ। କଳାକରର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ଅସଧୀଶ। କଳାକର ହେଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ, ଅସଧୀଶ ମଧ୍ୟ ଚନ୍ଦ୍ରଙ୍କର ପ୍ରତିଶବ୍ଦ। ଅପସନ୍ ଏ ଦେଖନ୍ତୁ କିଙ୍କର, କିଙ୍କର ହେଉଛି ଚାକରର ପ୍ରତିଶବ୍ଦ, ଚାକର ବା ଭୃତ୍ୟ। ଅପସନ୍ ସି ଦେଖନ୍ତୁ କକୁଭ, କକୁଭ ହେଉଛି ଦିଗର ପ୍ରତିଶବ୍ଦ। ଅପସନ୍ ଡି ଦେଖନ୍ତୁ ତ୍ରିଦଶ, ତ୍ରିଦଶ ହେଉଛି ଦେବତାଙ୍କର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ, ରେଖାଙ୍କିତ ଶବ୍ଦ କେଉଁଟି? ଅପସନ୍ ଏ ସଂଜ୍ଞାବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ବସ୍ତୁବାଚକ। ଦେଖନ୍ତୁ, ନେପୋଲିୟନ ହେଉଛି ଜଣଙ୍କର ନାଁ, କିନ୍ତୁ ଏଠାରେ ଅପସନ୍ ଏ ସଂଜ୍ଞାବାଚକ ଶବ୍ଦ ହେବ ନାହିଁ, କାହିଁକି ନା ସମୁଦ୍ରଗୁପ୍ତଙ୍କୁ ନେପୋଲିୟନଙ୍କ ସହିତ ଏଠାରେ ତୁଳନା କରାଯାଇଛି। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଇଛି। ଯେହେତୁ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ସହିତ ତୁଳନା କରାଯାଇଛି, ସେଥିପାଇଁ ନେପୋଲିୟନ ଏଠାରେ ଗୋଟିଏ ଜାତିବାଚକ ବିଶେଷ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଜାତିବାଚକ ବିଶେଷ୍ୟ। ଅପସନ୍ ସି ଗୁଣବାଚକ ହେବନି କିମ୍ବା ଅପସନ୍ ଡି ବସ୍ତୁବାଚକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17। କୁମ୍ଭୀର କାନ୍ଦଣା ରୂଢ଼ିଟିର ସଠିକ ଅର୍ଥଟି କ'ଣ? ଅପସନ୍ ଏ ଭାଗ୍ୟଫଳ, ଅପସନ୍ ବି ଛଳନା, ଅପସନ୍ ସି ନିଜ ଲୋକ ଶତ୍ରୁ ନା ଅପସନ୍ ଡି ଅବସ୍ଥା ଅସମ୍ଭାଳ ହେବା। କୁମ୍ଭୀର କାନ୍ଦଣା ରୂଢ଼ିଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ଛଳନା। ଛଳନା ସେଇଟା ହେଉଛି କୁମ୍ଭୀର କାନ୍ଦଣା। ଅପସନ୍ ଏ ଦେଖନ୍ତୁ ଭାଗ୍ୟଫଳ, ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କପାଳ ଲିଖନ।
ଅପସନ୍ ସି ଦେଖନ୍ତୁ, ନିଜ ଲୋକ ଶତ୍ରୁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଘର ଢିଙ୍କି କୁମ୍ଭୀର। ଅପସନ୍ ଡି ଦେଖନ୍ତୁ, ଅବସ୍ଥା ଅସମ୍ଭାଳ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଘର ବୁଡ଼ି ପାଣି ଆଣ୍ଠୁଏ, ସେଇଟା ସିଏ ହେଉଛି ଅବସ୍ଥା ଅସମ୍ଭାଳ ହେବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ପରର ନିନ୍ଦା କରିବା, ଅପସନ୍ ବି ଥଟ୍ଟା କରିବା, ଅପସନ୍ ସି ନିଜ ଲୋକ ଶତ୍ରୁ ହେବା ନା ଅପସନ୍ ଡି ଅକାରଣରେ କଳି କରିବା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିଟିର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଏ ଅକାରଣରେ କଳି କରିବା, ସେଇଟା ହେଉଛି କଣ୍ଟା ବାଡ଼ରେ ଲୁଗା ପକାଇବା। ଅପସନ୍ ଏ ପରର ନିନ୍ଦା କରିବା ହେବନି, ଅପସନ୍ ବି ଥଟ୍ଟା କରିବା ହେବନି କିମ୍ବା ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା ମଧ୍ୟ ହେବନି। କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିଟିର ସଠିକ୍ ଅର୍ଥ ହେଉଛି ଅକାରଣରେ କଳି କରିବା, ମାନେ କିଛି କାରଣ ନଥିବ କଳି କରିବା, ସେଇଟା ହେଉଛି କଣ୍ଟା ବାଡ଼ରେ ଲୁଗା ପକାଇବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ନୀଳାବରୀ, ଅପସନ୍ ବି ନୀଳାମ୍ବରୀ, ଅପସନ୍ ସି ନୀଳାମ୍ବରୀ ନା ଅପସନ୍ ଡି ନୀଳାମ୍ଭର। ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ବି ନୀଳାମ୍ବରୀ, ରରେ ଦୀର୍ଘିକାର ହେବ। ଅପସନ୍ ଏ ନୀଳାବରୀ ଭୁଲ ଅଛି, ଅପସନ୍ ସି ନୀଳାମ୍ବରୀ ଭୁଲ ଅଛି, ଅପସନ୍ ଡି ମଧ୍ୟ ନୀଳାମ୍ବର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ମୃଗର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ? ଅପସନ୍ ଏ ମୃଗୀ, ଅପସନ୍ ବି ମୃଗିନୀ, ଅପସନ୍ ସି ମୃଗିଣୀ ନା ଅପସନ୍ ଡି ମୃଗୀ। ମୃଗର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଇଯିବ ଅପସନ୍ ଏ ମୃଗୀ, ଗରେ ଦୀର୍ଘିକାର ହେଇଯିବ, ଗରେ ହର୍ଷିକାର ହେବନି। ଓକେ, ଅପସନ୍ ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ଏଲିମିନେଟ୍ ହେଇଯିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21, କେଉଁଟି ସମପର୍ଯ୍ୟାୟଯୁକ୍ତ ରୂଢ଼ି ନୁହେଁ? ଅପସନ୍ ଏ ଖତଗଦାରେ ପଦ୍ମ, ଅପସନ୍ ବି କାଠିକର ପାଠ, ଅପସନ୍ ସି ବୋଝ ଉପରେ ନଳିତା ବିଡ଼ା ନା ଅପସନ୍ ଡି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସମପର୍ଯ୍ୟାୟଯୁକ୍ତ ରୂଢ଼ି ନୁହେଁ। ଅପସନ୍ ଏ ଦେଖନ୍ତୁ, ଖତଗଦାରେ ପଦ୍ମ, ଅପସନ୍ ବି କାଠିକର ପାଠ, ଅପସନ୍ ସି ବୋଝ ଉପରେ ନଳିତା ବିଡ଼ା। ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାହୀନ ରୂଢ଼ି। କିନ୍ତୁ ଅପସନ୍ ଡିରେ ଯେଉଁ ଦେଇଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଇଏ ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ହେଉଛି ସମପର୍ଯ୍ୟାୟଯୁକ୍ତ ରୂଢ଼ି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22, ସାବିତ୍ରୀ ନାମ ଯେଉଁ ବାଳିକାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ସାବିତ୍ରୀ, ଅପସନ୍ ବି ବାଳିକା ସାବିତ୍ରୀ, ଅପସନ୍ ସି ସାବିତ୍ରୀ ବାଳିକା ନା ଅପସନ୍ ଡି ସାବିତ୍ରୀ ନାମ୍ନୀ। ଆପଣମାନେ ଜାଣିଥିବେ ନିହାତି, ଘରକୁ ଯେତେବେଳେ ପୁରୋହିତ ଆସିଥାନ୍ତି ବା ନନା ଆସିଥାନ୍ତି, ଯାହାର ପୂଜା ଥାଏ, ଆପଣମାନେ ଶୁଣିଥିବେ ସାବିତ୍ରୀ ନାମ୍ନୀ ସ୍ୱାହା, ଏମିତି ଟାଇପ୍ର ଆପଣମାନେ ନିହାତି ଶୁଣିଥିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ସାବିତ୍ରୀ ନାମ୍ନୀ। ଓକେ, ସାବିତ୍ରୀ ନାମ ଯେଉଁ ବାଳିକାର ସେ ହେଉଛି ସାବିତ୍ରୀ ନାମ୍ନୀ। ଅପସନ୍ ଏ ସାବିତ୍ରୀ ହେବନି, ଅପସନ୍ ବି ବାଳିକା ସାବିତ୍ରୀ ହେବନି, ଅପସନ୍ ସି ସାବିତ୍ରୀ ବାଳିକା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, ଏଠାରେ 4 କୋଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ ପୂରଣବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ସଂଖ୍ୟାବାଚକ। ଏହାର କରେକ୍ଟ ଆନ୍ସରଟି ସମସ୍ତଙ୍କୁ ପ୍ରାୟ ଜଣାଥିବ। 4 କୋଟି ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ସଂଖ୍ୟାବାଚକ। ଅପସନ୍ ଏ ପୂରଣବାଚକ ହେବନି, ଅପସନ୍ ସି ପରିମାଣବାଚକ ହେବନି, କାହିଁକିନା କୌଣସି ପରିମାଣକୁ 4 କୋଟି ସୂଚିତ କରୁନି। 4 କୋଟି ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ। ଅପସନ୍ ଡି ଗୁଣବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24, 20 ଟଙ୍କାରେ କିଲେ ଆଳୁ ମିଳେ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମା, ଅପସନ୍ ବି ତୃତୀୟା, ଅପସନ୍ ସି ଦ୍ୱିତୀୟା ନା ଅପସନ୍ ଡି ପଞ୍ଚମୀ। 20 ଟଙ୍କାରେ କିଲେ ଆଳୁ ମିଳେ, 20 ଟଙ୍କାରେ, ଏଇ ରେର ଅର୍ଥ କ'ଣ ଆସୁଛି? 20 ଟଙ୍କା ଦ୍ୱାରା କିଲେ ଆଳୁ ମିଳେ, ତ ରେର ଅର୍ଥ ଦ୍ୱାରା ଆସୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ତୃତୀୟା। ଅପସନ୍ ଏ ପ୍ରଥମା ହେବନି, ଦ୍ୱିତୀୟ ହେବନି କିମ୍ବା ପଞ୍ଚମୀ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25, ଛୋଟ ପିଲାଟି ଅତି ଧୀରେ କଥା କହୁଅଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଗୁଣବାଚକ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ଦେଖନ୍ତୁ, ଅତି ତଳେ ଯେହେତୁ ଅଣ୍ଡରଲାଇନ୍ ଅଛି, ତା ପର ପଦଟିକୁ ଦେଖନ୍ତୁ, ଧୀରେ। ଧୀରେ ମଧ୍ୟ ଗୋଟିଏ ବିଶେଷଣ ପଦ ହେଇଯିବ, କାହିଁକି ନା କଥା ଏଠାରେ ହେଉଛି ଗୋଟେ ବିଶେଷ୍ୟ ପଦ। ଧୀରେ କଥା, କିପରି କଥା ନା ଧୀରେ କଥା। ତ କଥା ଯେହେତୁ ଗୋଟେ ବିଶେଷ୍ୟ ପଦ, ଏଇ କଥା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଧୀରେ ବୋଲି ପଦଟେ ବିଶେଷିତ କରୁଛି। ସୋ ଧୀରେ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। କେତେ ଧୀରେ ନା ଅତି ଧୀରେ, ବୁଝିପାରୁଛନ୍ତି? ଏଇ ଧୀରେ ବିଶେଷଣ ପଦକୁ ମଧ୍ୟ ଅତି ବୋଲି ଗୋଟେ ପଦଟିଏ ବିଶେଷିତ କରୁଛି। ତ ଏଇ ବିଶେଷଣ ପଦକୁ ଇଏ ବିଶେଷିତ କରୁଛି, ସୋ ଇଏ ମଧ୍ୟ ଗୋଟେ ବିଶେଷଣ ପଦ ହେଲା। ଯେହେତୁ ଅତି ତଳ ଅଣ୍ଡରଲାଇନ୍ ଅଛି, ସେଥିପାଇଁ ଅତି ହେଉଛି ଗୋଟେ ବିଶେଷଣର ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବିଶେଷଣର ବିଶେଷଣ। ଯଦି ସିଏ ଧୀରେ ତଳ ଅଣ୍ଡରଲାଇନ୍ ଦେଇଥାନ୍ତା, ତାହେଲେ ହେଇଥାନ୍ତା ବିଶେଷ୍ୟର ବିଶେଷଣ। ଓକେ, ଯେହେତୁ କଥା ହେଉଛି ଗୋଟେ ବିଶେଷ୍ୟ ପଦ। ଅପସନ୍ ସି ଗୁଣବାଚକ ହେବନି କିମ୍ବା କ୍ରିୟା ବିଶେଷଣ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26, ଋଣୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ଅନଋଣୀ, ଅପସନ୍ ବି ଅନଋଣ, ଅପସନ୍ ସି ଦାନୀ ନା ଅପସନ୍ ଡି ଅନୃତ। ଋଣୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅନଋଣ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ଅନଋଣ। ଅପସନ୍ ଏ ଅନଋଣୀ ହେବନି, ଅପସନ୍ ସି ଦାନୀ ହେବନି କିମ୍ବା ଅପସନ୍ ଡି ଅନୃତ ମଧ୍ୟ ହେବ ନାହିଁ।
Next question, question number 27। ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବ୍ରହ୍ମଚାରୀ, ଅପସନ୍ ବି ବାଳ ବ୍ରହ୍ମଚାରୀ, ଅପସନ୍ ସି ବାଲ୍ୟ ବ୍ରହ୍ମଚାରୀ ନା ଅପସନ୍ ଡି ଆବାଲ୍ୟ ବ୍ରହ୍ମଚାରୀ। ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏହାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ ହେଇଯିବ ଅପସନ୍ ଡି ଆବାଲ୍ୟ ବ୍ରହ୍ମଚାରୀ। ସେଟା ହେଉଛି ବାଲ୍ୟକାଳରୁ ଯିଏ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି। ଅପସନ୍ ଏ ବ୍ରହ୍ମଚାରୀ ହେବନି, ଅପସନ୍ ବି ବାଳ ବ୍ରହ୍ମଚାରୀ ହେବନି କିମ୍ବା ଅପସନ୍ ସି ବାଲ୍ୟ ବ୍ରହ୍ମଚାରୀ ମଧ୍ୟ ହେବ ନାହିଁ। Next question, question number 28। ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ, ଏହାର ଇଂରାଜୀ ଅନୁବାଦଟି କ'ଣ? Option A, the criminals were punished sufficiently. Option B, the criminals are punished. Option C, guilties are penalized properly. Option D, criminals get punished properly. ଏହାର କରେକ୍ଟ ଆନ୍ସରଟି ହେଇଯିବ option D, criminals get punished properly. Option A eliminate ହେଇଯିବ, କାହିଁକିନା ଏ ପାଷ୍ଟ ହେଇଯାଉଛି, ୱେୟାର ଲାଗିଛି। କିନ୍ତୁ ଦେଖନ୍ତୁ, ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ ପ୍ରେଜେଣ୍ଟରେ ଦେଇଛି, ତ ଯେହେତୁ ୱେୟାର ଲାଗିଯାଇଛି, ପାଷ୍ଟ ହେଇଯାଉଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ ଦେଇଛି ଦ କ୍ରିମିନାଲ୍ସ ଆର୍ ପନିଶ୍ଡ, କେବଳ ଆର୍ ପନିଶ୍ଡ ଦେଇଛି, ଅପରାଧୀଙ୍କୁ ଉଚିତ ଦଣ୍ଡ ବିଧାନ କରାଯାଏ ଦେଇଛି, କିନ୍ତୁ ସିମ୍ପଲ ଦେଇଛି the criminals are punished, so option B eliminate ହେଇଗଲା। ଅପସନ୍ ସି ଦେଖନ୍ତୁ, ଗିଲ୍ଟିସ୍ ଆର୍ ପେନାଲାଇଜ୍, ଆର୍ ପରେ ପେନାଲାଇଜ୍ ଲାଗିବ କି? ପେନାଲାଇଜ୍ ହେବା କଥା, ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ criminals get punished properly. Next question, question number 29। ସ୍ୱ ଯୁକ୍ତ ଗତ ଇକ୍ୱାଲ୍ ଟୁ ଡ୍ୟାସ୍, ସନ୍ଧି କଲେ କ'ଣ ହେଇଯିବ? ଅପସନ୍ ଏ ସ୍ୱାଗତ, ଅପସନ୍ ବି ସ୍ୱର୍ଗତ, ଅପସନ୍ ସି ସ୍ୱଗତ ନା ଅପସନ୍ ଡି ସ୍ୱର୍ଗତଃ। ସ୍ୱ ଯୁକ୍ତ ଗତ ସନ୍ଧି କଲେ ହେଇଯିବ ସ୍ୱର୍ଗତ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସ୍ୱର୍ଗତ। ଅପସନ୍ ଏ ସ୍ୱାଗତ ହେବନି, ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ସୁଯୁକ୍ତ ଆଗତ, ସେଇଟା ହେଉଛି ସ୍ୱାଗତ। ଅପସନ୍ ସି ଦେଖନ୍ତୁ ସ୍ୱଗତ ହେବନି କିମ୍ବା ଅପସନ୍ ଡି ସ୍ୱର୍ଗତଃ ମଧ୍ୟ ହେବ ନାହିଁ। Next question, question number 30 ଦେଖନ୍ତୁ, ଆଜିର ମକ୍ ଟେଷ୍ଟ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିବ। One should try one's best to ensure success in life in every field, ଏହାର ଓଡ଼ିଆ ଅନୁବାଦଟି କ'ଣ? ଅପସନ୍ ଏ କୃତକାର୍ଯ୍ୟ ହାସଲ କରିହୁଏ ଆପ୍ରାଣ ଉଦ୍ୟମ ଦ୍ୱାରା। ଅପସନ୍ ବି ଦେଖନ୍ତୁ, ଜଣେ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଆଣିବା ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ। ଅପସନ୍ ସି, ଜଣେ ଜୀବନରେ ସଫଳତା ଦ୍ୱାରା ସବୁ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥାଏ। ଅପସନ୍ ଡି, ଜଣେ ଜୀବନର ସବୁ କ୍ଷେତ୍ରରେ ସଫଳତା ଆଣିବା ପାଇଁ ଚେଷ୍ଟା କରିବା ଉଚିତ। ଏହାର ଓଡ଼ିଆ ଅନୁବାଦଟି ହେଇଯିବ ଅପସନ୍ ବି, ଜଣେ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଆଣିବା ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ। କ୍ୱେଶ୍ଚନକୁ ଆଉଥରେ ପଢ଼ନ୍ତୁ। One should try one's best to ensure success in life every field ଦେଇଛି, ତ ସବୁ କ୍ଷେତ୍ରରେ ହେବ। ଓକେ, ସବୁ କ୍ଷେତ୍ରରେ ସଫଳତା ପାଇଁ, ସକ୍ସେସ୍ ଅଛି, ସଫଳତା ପାଇଁ ଆପ୍ରାଣ ଚେଷ୍ଟା କରିବା ଉଚିତ। ଏଇଟା ହେଉଛି ତାର ଓଡ଼ିଆ ଅନୁବାଦ ହେଇଯିବ। ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, ଅପସନ୍ ଏ ମଧ୍ୟ ଏଲିମିନେଟ୍ ହେବ। ଆଉ ଗୋଟେ କ୍ଲାସ୍ରେ ମୁଁ ଡାଉଟ୍ ସବୁ ଆପଣମାନଙ୍କର କ୍ଲିୟର କରିବି, ତା ପାଇଁ ଜମା ୱରିଡ୍ ହୁଅନ୍ତୁନି। ଆପଣଙ୍କର ଯାହା ଯାହା ଡାଉଟ୍ ଅଛି ମୁଁ ନିହାତି କ୍ଲିୟର କରିନେବି। ମୁଁ ଆଶା କରୁଛି ଆଜିର କ୍ଲାସ୍କୁ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। Okay, thank you.